Hello, my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଜାଣିଛନ୍ତି, ଆପଣଙ୍କ ପାଇଁ ମୁଁ ସବୁବେଳେ କିଛି ନା କିଛି ଇନଫର୍ମେସନ୍ ନେଇକି ଆସିଥାଏ। ଆଜି ବି ଠିକ୍ ସେଇଭଳି ଏକ ଇନଫର୍ମେସନ୍ ନେଇକି ଆସିଛି। ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଆପଣ ବୁଝିପାରିବେ କ'ଣ ରହୁଛି ଇନଫର୍ମେସନ୍ଟି ଏବଂ କାହା ତରଫରୁ ଆସିଛି ଏବଂ କ'ଣ ପାଇଁ ଆସିଛି ଏବଂ କେଉଁମାନେ ଜାଣିବେ, କିଭଳି ଜାଣିବେ। ନିଶ୍ଚିତ ଭାବେ ଆପଣ ଦେଖିବେ ଏବଂ ଜାଣିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ବହୁତ ମାତ୍ରାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆଗକୁ ନେଇଯାଆନ୍ତୁ। ଓକେ my students, ତ ସମସ୍ତ ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ପିଲାମାନେ ଜାଣି ରଖନ୍ତୁ, ଆପଣଙ୍କର ଆସିଛି ଗୋଟିଏ ସୂଚନା। କାହା ତରଫରୁ? ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ ଗୋଟେ ଆସିଛି ଆପଣଙ୍କର ଗୋଟେ ସୂଚନା। କ'ଣ ସୂଚନା, ଚାଲନ୍ତୁ ଦେଖିବା ଆମେ ପୁରା ବିଶଦ ଭାବରେ ଏଇ ଭିଡ଼ିଓରେ। ଆପଣ ପୁରା ଦେଖନ୍ତୁ, ଶୁଣନ୍ତୁ, ଜାଣନ୍ତୁ, ତାପରେ ବୁଝିବେ କ'ଣ ଦେଇଛି ଆପଣଙ୍କର। ଓକେ, ନିଶ୍ଚିତ ଭାବେ ଦେଖନ୍ତୁ ନା, କାହିଁକି ମୁଁ କହୁଛି ନା, ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଆପଣମାନେ ଜାଣିଥିବେ, ଆସନ୍ତା 8/9/2022 ରିଖ ଆପଣଙ୍କର ଗୁରୁବାର ଦିନ ଆପଣଙ୍କର ପରୀକ୍ଷା ହେବ। କି ପରୀକ୍ଷା? ବୃତ୍ତି ପରୀକ୍ଷା। କେଉଁ କ୍ଲାସ୍ ପିଲାଙ୍କର? ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କର। ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କର କ'ଣ ହେବ? ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ। ଜାଣିଛନ୍ତି କି ନାହିଁ ଆପଣମାନେ? ଜାଣିଛନ୍ତି ନା? ଆଚ୍ଛା, ଏଥିପାଇଁ ଆପଣଙ୍କୁ ପ୍ରବେଶପତ୍ର ବି ନେବାକୁ ପଡ଼ିବ। ଯେଉଁ ପ୍ରବେଶପତ୍ର ଆପଣଙ୍କୁ ମିଳିଯିବ କେଉଁଠୁ? ଆପଣଙ୍କ ବିଦ୍ୟାଳୟ ଆପଣଙ୍କୁ ପ୍ରବେଶପତ୍ର ପ୍ରଦାନ କରିବ। ଯଦି ପ୍ରବେଶପତ୍ର ଆପଣଙ୍କୁ ବିଦ୍ୟାଳୟ ପ୍ରଦାନ କରିବ, ତା ସହିତ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଦେଇଛି ଆପଣଙ୍କୁ, ମେନସନ୍ କରିଛି। ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ବୁଝନ୍ତୁ। ତ ଏଥିପାଇଁ ପ୍ରବେଶପତ୍ରରେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଏକ ପାସପୋର୍ଟ ଆକାର ଫଟୋ ଲଗାଇବା ସହ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଟେଷ୍ଟେଡ଼ କରିବେ। ଦେଖନ୍ତୁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଦେଇଛି ନା, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ସ୍କୁଲକୁ ଆସିଯାଇଥିବ। ତ ଆପଣଙ୍କର ନିଶ୍ଚିତ ଭାବେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣ ଉଠେଇବେ ଏବେଠୁ। କାହିଁକି ନା ପାସପୋର୍ଟ ସାଇଜ୍ ଫଟୋଟା ଆପଣ ଲଗାଯିବ କେଉଁଠି? ସେ ଆଡ଼ମିଟ୍ କାର୍ଡ଼ରେ। ତେଣୁ ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଆପଣ ଉଠେଇ ନିଅନ୍ତୁ, ଯଦି ଅଛି ତାହେଲେ ଚଳିବ। ଏବଂ କ'ଣ କରିବେ? ସେ ଫଟୋକୁ ସେଠି ପେଷ୍ଟ କରିବେ। କେଉଁଠି ନା, ଯେଉଁଠି ପ୍ରବେଶ ପତ୍ରରେ ଆପଣଙ୍କ ଫଟୋ ଲଗାଇବା ପାଇଁ କହିଥିବ, ସେଠି ଆପଣ ଅଠାରେ ଲଗାଇବେ। ଏବଂ ଲଗେଇ ସାରିବା ପରେ ଆପଣଙ୍କର ଯିଏ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ, ସେ ଆଟେଷ୍ଟେଡ଼ କରିବେ। ତାଙ୍କୁ କହିବେ ଆପଣ ଯେ ଆଟେଷ୍ଟେଡ଼ ସେମାନେ କରିକି ଆପଣଙ୍କୁ ଦେବେ। ବୁଝିଲା? ତ ସେଥିପାଇଁ ଆପଣଙ୍କ ସୂଚନାଟି ଆସିଛି, ପ୍ରବେଶପତ୍ର ପାଇଁ ଆବଶ୍ୟକ ହେଉଥିବା ପରୀକ୍ଷାର୍ଥୀଙ୍କ ପାସପୋର୍ଟ ସାଇଜ୍ ଫଟୋ ପ୍ରସ୍ତୁତ ରଖିବା ପାଇଁ ସମସ୍ତଙ୍କୁ ଜଣାଇ ଦିଆଗଲା। ତେଣୁ ମନେ ରହିଲା ପିଲାମାନେ, କ'ଣ କରିବେ? ଯାହାର ପାସପୋର୍ଟ ସାଇଜ୍ ଫଟୋ ନାହିଁ, ଯଥାଶୀଘ୍ର ପାଖ ଷ୍ଟୁଡ଼ିଓକୁ ଯାଇକି ପାସପୋର୍ଟ ସାଇଜ୍ ଫଟୋ ଉଠାଇ ନିଅ। ପରୀକ୍ଷାକୁ ଗଲା ଦିନ ବା ଯଦି ତୁମ ଆଡ଼ମିଟ୍ କାର୍ଡ଼ ଦେବେ, ଆଡ଼ମିଟ୍ କାର୍ଡ଼ରେ ଫଟୋକୁ ଲଗେଇକି ତୁମର ଯିଏ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ତାଙ୍କୁ ତୁମେ କହିବ, ସେ ଆଟେଷ୍ଟେଡ଼ କରିନେବେ। ବୁଝିହେଲା? ତ ସେ ସିଗ୍ନେଚର କରିକି ଆଟେଷ୍ଟେଡ଼ କରିଦେଲେ ତାପରେ ଆପଣ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହେବେ। ଓକେ my students, ତ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମର ଡେସ୍କ୍ରିପସନ୍ ଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଏବଂ ସବୁ ଇନଫର୍ମେସନ୍ ଆପଣମାନେ ପାଇଯାଆନ୍ତୁ। ଯଦି ଏହାର PDF ଦରକାର ପଡ଼ୁଛି, ନିଶ୍ଚିତ ଭାବେ ଆମ ସହିତ ଜଏନ୍ ହୁଅନ୍ତୁ, ଆପଣଙ୍କୁ PDF provide କରିଦେବୁ। ଏବଂ ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରି ନେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Okay, my students, have a good day. Thank you, thank you so much.